Welcome to my channel. ଆଜି ପଢ଼ିବା ପୋଷଣ, ନ୍ୟୁଟ୍ରିସନ୍। ତେବେ ପୋଷଣ କାହାକୁ କୁହାଯାଏ? ଆମେ ଆଜି ପଢ଼ିବା ପୋଷଣ। ପୋଷଣ କାହା ଫାଷ୍ଟ ଅଛି, ପୋଷଣ କାହାକୁ କୁହାଯାଏ? What is nutrition? ପୋଷଣ କାହାକୁ କୁହାଯାଏ ନା, ପୋଷଣ କହିଲେ ସାଧାରଣତଃ ସାମୂହିକ ଭାବରେ ଯେଉଁ ପ୍ରକ୍ରିୟା ଦ୍ୱାରା ଖାଦ୍ୟ ଗ୍ରହଣ ଓ ତା'ର ପରିପାକ, ଆତ୍ମୀକରଣ ହୋଇଥାଏ, ତାହାକୁ ପୋଷଣ କୁହାଯାଏ। ଆମେ ଯାହା ଖାଦ୍ୟ ଖାଉଛେ, ଯାହା ଖାଦ୍ୟ ଗ୍ରହଣ କଲେ, ଖାଦ୍ୟ ଗ୍ରହଣ କଲା ପରେ ଖାଦ୍ୟ ଆମେ ଫାଷ୍ଟ ଖାଦ୍ୟ ଗ୍ରହଣ କରୁଛେ। ଖାଦ୍ୟ ଗ୍ରହଣ କରିସାରିଲା ପରେ ତା'ର ପରିପାକ, ହଜମ ହେବ। ସେଇଟା ହଜମ ହୋଇସାରିଲା ପରେ କ'ଣ ହେବ ନା ଆତ୍ମୀକରଣ। ଆତ୍ମୀକରଣ କହିଲେ ଆମ ଶରୀର ବିଭିନ୍ନ କାର୍ଯ୍ୟରେ ସେ ସାହାଯ୍ୟ କରିବ, ଆମ ଶରୀରରେ ଲାଗିବ ତ ଆତ୍ମୀକରଣ ହୋଇଥାଏ। ଏହାକୁ ପୋଷଣ କୁହାଯାଏ। ତାହେଲେ ବୁଝିପାରିଲ ପୋଷଣ କାହାକୁ କୁହାଯାଏ? ଆମେ ଖାଦ୍ୟ ଗ୍ରହଣ କରିବା, ଖାଦ୍ୟ ଗ୍ରହଣ ପରେ ସେଇଟା ପରିପାକ ହେବ, ହଜମ ହେବ, ତାପରେ ଆତ୍ମୀକରଣ। ଆତ୍ମୀକରଣ କହିଲେ ଆମ ଶରୀରରେ ଯେଉଁ ଆମର ଯେଉଁ ଭିଟାମିନ୍ ମିଳିଲା ଆମକୁ ଖାଦ୍ୟ ଖାଇବା ଦ୍ୱାରା, ଯାହା ଭିଟାମିନ୍ ମିଳିଲା, ସେଇଟା ଆମ ଶରୀରରେ କାମରେ ଲାଗିଲା, ସେଇଟା ଆତ୍ମୀକରଣ ହେଲା। ସେଇଟାକୁ ଆମେ ସାମୂହିକ ଭାବରେ କହିବା ଯେ ଏଇଟା ପୋଷଣ ବୋଲି ଆମେ କହିବା। ତାହେଲେ ପୋଷଣ କ'ଣ ବୁଝିପାରିଲ? ତେବେ ଏଇ ପୋଷଣ ଅଛି ଖାଦ୍ୟର ପ୍ରକାର ଭେଦ। ଆଜି ଆମେ ପଢ଼ିବା ଖାଦ୍ୟର ପ୍ରକାର ଭେଦ। ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ପ୍ରକାର ବିଭକ୍ତ କରାଯାଇଛି। କେତେ ପ୍ରକାର? 6 ପ୍ରକାରରେ ବିଭକ୍ତ କରାଯାଇଛି। ରାସାୟନିକ ଗଠନ, କାର୍ଯ୍ୟ, ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି କିଏ କେଉଁଥିରେ ଶକ୍ତି କେଉଁ ଖାଦ୍ୟରେ ମିଳୁଛି ତାକୁ ଆଧାର କରି ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି। ତେବେ ଆମେ ପଢ଼ିବା ପ୍ରଥମେ ସେ 6 ପ୍ରକାର କ'ଣ କ'ଣ। ତ ପ୍ରଥମଟା ହେଉଛି ତା'ର ଶ୍ୱେତସାର। ଆମେ ଏମିତି 6ଟା ପଢ଼ିବା, ଧୀରେ ଧୀରେ ଜାଣିପାରିବା 6ଟି କ'ଣ କ'ଣ, ଆମେ ଲାଷ୍ଟକୁ ଆଲୋଚନା କରିବା। ତେବେ ପ୍ରଥମ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। କ'ଣ? ଶ୍ୱେତସାର ଜାତୀୟ ଖାଦ୍ୟ। ଦେଖ, ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ସ କେଉଁଥିରୁ ମିଳୁଛି ନା ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଶର୍କରା ମଣ୍ଡଦରେ ହେଲା, ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର ଏଇ ଶର୍କରା ମଣ୍ଡଦରେ ଅଛି। ତେବେ ଶର୍କରା ମଣ୍ଡଦ କ'ଣ ଦେଖିବା, କେଉଁଥିରେ ମିଳେ ଶର୍କରା ମଣ୍ଡଦ? ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଯେଉଁ ମଣ୍ଡଦ ରହୁଛି ଏ କେଉଁଥିରେ ରହୁଛି ନା ଆଳୁ ଆଉ ଭାତ ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ, ଯେଉଁଟାକି ଶ୍ୱେତସାର ଜାତୀୟ ଖାଦ୍ୟ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ୍ ଥାଏ। କ'ଣ ଥାଏ? ସୁକ୍ରୋଜ୍ ଥାଏ। ସୁକ୍ରୋଜ୍, ଚିନି ଗୁଡ଼ରେ କ'ଣ ଥାଏ? ସୁକ୍ରୋଜ୍ ଥାଏ। ଫଳରସ, ପନିପରିବାରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ତାହେଲେ ଚିନି ଗୁଡ଼ରେ ସୁକ୍ରୋଜ୍, ଫଳରସ ପନିପରିବାରେ ରହିଲା ଗ୍ଲୁକୋଜ୍। ମନେ ରହିବ କେଉଁଥିରେ ସୁକ୍ରୋଜ୍, କେଉଁଥିରେ ଗ୍ଲୁକୋଜ୍ ରହୁଛି? ଗ୍ଲୁକୋଜ୍ ରହୁଛି ନା ଚିନି ଗୁଡ଼ରେ ସୁକ୍ରୋଜ୍, ଫଳରସ ପନିପରିବାରେ ଗ୍ଲୁକୋଜ୍ ରହୁଛି। ହଁ, ତ ପ୍ରଧାନ ଶ୍ୱେତସାର ଜାତୀୟ ଖାଦ୍ୟ କିଏ ସେ ରହିଲା ନା ଶର୍କରା ମଣ୍ଡଦ ହେଉଛି ଦୁଇଟା ପ୍ରଧାନ ଶ୍ୱେତସାର, ଯେଉଁଟାକି ଆଳୁ ଭାତରେ ପ୍ରଚୁର ପରିମାଣ, ଆଳୁ ଆଉ ଭାତ, ହଁ, ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଇଏ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ଓକେ, ତେବେ ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ଆମର କ'ଣ ଲାଭ ହୁଏ ନା ସେଥିରେ ଆମେ ଶକ୍ତି ପାଇଥାଉ, କାମ କରିବାକୁ ଶକ୍ତି ପାଇଥାଉ। ଗ୍ଲୁକୋଜର ସଂକେତ ହେଉଛି C6H12O6। ମନେ ରଖିବ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଗ୍ଲୁକୋଜ ସଂକେତ କ'ଣ? C6H12O6। ବୁଝିହେଲା? ତ ଏଥିରେ ରହିଛି କାର୍ବନ, ସିରେ କାର୍ବନ ରହିଛି, ଏଚ୍ରେ ହାଇଡ୍ରୋଜେନ୍ ବା ଉଜାନ ଏବଂ ଅମ୍ଳଜାନ ରହିଛି। ଏଇଟା ଗ୍ଲୁକୋଜରେ ଅଛି। ବୁଝିହେଲା? କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। କେତେ ହେଇଥାଏ ନା 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି। ଏଇଟା ହେଉଛି ସର୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ପଡ଼େ ଯେ 1 ଗ୍ରାମ ଶ୍ୱେତସାରରୁ କେତେ କିଲୋ ଜୁଲ୍ର ଶକ୍ତି ମିଳେ ନା 16 କିଲୋ ଜୁଲ୍ ଶକ୍ତି ମିଳିଥାଏ। ତେବେ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ କେଉଁଥିରୁ ପାଇଲେ? ଶ୍ୱେତସାର ଜାତୀୟ ଖାଦ୍ୟ ଆମେ ତ ମୁଖ୍ୟତଃ ପାଇଲେ ଯେ ପନିପରିବା, ଫଳରସ, ଗୁଡ଼, ଚିନି, ରୁଟି, ଭାତ, ଆଉ ଯେତକ ରହିଲା ମିଠା ଲାଗୁଥିବା ଯେତକ ଖାଦ୍ୟ ପଦାର୍ଥ ରହିଲା, ଏ ସବୁ ପ୍ରାୟ ସବୁ ଶ୍ୱେତସାର ଜାତୀୟ ଖାଦ୍ୟ। ତାହେଲେ 1 ଗ୍ରାମ ଶ୍ୱେତସାରରେ କେତେ କିଲୋ ଜୁଲ୍ ଶକ୍ତି ମିଳୁଛି ନା 16 କିଲୋ ଜୁଲ୍ ଶକ୍ତି ମିଳୁଛି। ହଁ, ଆମେ ଏବେ ପଢ଼ିଥିଲେ କ'ଣ ନା ଯେଉଁ ଗ୍ଲୁକୋଜ୍, ଗ୍ଲୁକୋଜ୍ କେଉଁଥିରେ ରହୁଛି ନା ଗ୍ଲୁକୋଜ୍ ରହୁଛି ନା ଫଳରସ, ପନିପରିବାରେ ଗ୍ଲୁକୋଜ୍ ରହୁଛି। ଗ୍ଲୁକୋଜ୍ ରହିଲା କେଉଁଠି ନା ଗ୍ଲୁକୋଜ୍ ରହିଲା ଆମର ଫଳରସ ଆଉ ପନିପରିବାରେ ଗ୍ଲୁକୋଜ୍। ସୁକ୍ରୋଜ୍ କେଉଁଠି ରହୁଛି ନା ଚିନି ଆଉ ଗୁଡ଼ରେ ରହୁଛି ସୁକ୍ରୋଜ୍। ତାହେଲେ ଶ୍ୱେତସାର ଜାତୀୟ ଖାଦ୍ୟ ମନେ ରହିଲା କେଉଁଥିରେ? ଚିନି, ଗୁଡ଼, ଫଳରସ, ପନିପରିବା ଯେଉଁ ରହିଲା, ଏଥିରେ ସବୁ ରହୁଛି ଆମର ଶ୍ୱେତସାର ଜାତୀୟ ଖାଦ୍ୟ। ହଁ, ତ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ଆମର କ'ଣ ଲାଭ ହେବ ନା କାର୍ଯ୍ୟ କରିବା ପାଇଁ ଶକ୍ତି ଏଥିରୁ ମିଳିଥାଏ। 1 ଗ୍ରାମ ଶ୍ୱେତସାର ଜାତୀୟ ଖାଦ୍ୟକୁ, 1 ଗ୍ରାମ ଶ୍ୱେତସାର ଜାତୀୟ ଖାଦ୍ୟରୁ ଆମକୁ କେତେ କିଲୋ ଜୁଲ୍ର ଶକ୍ତି ମିଳିଥାଏ ନା 16 କିଲୋ ଜୁଲ୍ର ଶକ୍ତି ମିଳିଥାଏ। ମନେ ରହିଲା? ଶ୍ୱେତସାର ପରେ ଆମେ ପଢ଼ିବା ପୁଷ୍ଟିସାର। ପୁଷ୍ଟିସାର ବା ପ୍ରୋଟିନ୍ସ। ପୁଷ୍ଟିସାର କେଉଁଥିରୁ ମିଳୁଛି, ତାର କାମ କ'ଣ, ତାର ଉପଯୋଗିତା କ'ଣ, ସେ ବିଷୟରେ ଆମେ ପଢ଼ିବା। ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ପାଇଥାଉ। ତାହେଲେ କେଉଁ କେଉଁ ଖାଦ୍ୟରୁ ଆମେ ପୁଷ୍ଟିସାର ପାଇଥାଉ ନା ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଯେଉଁ ଧଳା ଅଂଶ, କେଶର ନୁହଁ, ଅଣ୍ଡାର ଧଳା ଅଂଶ, ତ ସେଇଟାରୁ ଆମେ କ'ଣ ପାଉଥାଉ ନା ପୁଷ୍ଟିସାର ପାଇଥାଉ। ଛେନା, କ୍ଷୀର ଏସବୁ ହେଉଛି, ସେଥିରୁ ଆମେ ପୁଷ୍ଟିସାର ମଧ୍ୟ ପାଇଥାଉ। ଆଉ କ'ଣ ନା ଡାଲି ଜାତୀୟ ଶସ୍ୟ, ବିରି, କୋଳଥ, ମୁଗ, ଏସବୁ ଡାଲି ଜାତୀୟ ଶସ୍ୟ ଯେତେ ରହିଲା, ଏଥିରୁ କେଉଁ ପ୍ରୋଟିନ୍ ମିଳିଥାଏ? ଏଇଟା ପ୍ରୋଟିନ୍ ମିଳିଥାଏ ଆମକୁ, ପୁଷ୍ଟିସାର ମିଳିଥାଏ। ହଁ, ସୋୟାବିନ୍ ଆଦିରୁ ମଧ୍ୟ ପୁଷ୍ଟିସାର ମିଳିଥାଏ। ତାହେଲେ କେଉଁ କେଉଁ ଖାଦ୍ୟରୁ ପୁଷ୍ଟିସାର ମିଳିଲା ମନେ ରହିଲା। ଦେନ୍ ସେ ତାର ଆମ କାମରେ କ'ଣ ଲାଗେ? ତ କାମରେ ଆମର କ'ଣ ଲାଗେ ନା ଶରୀର ବୃଦ୍ଧି, ଶରୀରକୁ ବଢ଼େଇବାରେ ସାହାଯ୍ୟ କରେ। ଶରୀର ବୃଦ୍ଧି ଏବଂ ନୂତନ କୋଷ, ନୂଆ କୋଷ ତିଆରି କରିବ ଏବଂ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ନୂଆ ତନ୍ତୁ ଗଠନ କରିବ, ନୂଆ କୋଷ ତିଆରି କରିବ, ଶରୀରକୁ ବଢ଼େଇବାରେ ସାହାଯ୍ୟ କରେ କିଏ? ପ୍ରୋଟିନ୍ ବା ପୁଷ୍ଟିସାର। ବୁଝିଗଲା ପିଲାମାନେ? ହଉ, ଏମିନୋ ଅମ୍ଳ, ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ତେବେ ଆମେ ଯେଉଁ ପଢ଼ିଲେ ପୁଷ୍ଟିସାର, ସେ ପୁଷ୍ଟିସାରର କେଉଁଥିରୁ ମିଳେ, ତାର କାର୍ଯ୍ୟ କ'ଣ, ଆଉଥରେ ଆମେ ଆଲୋଚନା କରିବା ଯେ ପୁଷ୍ଟିସାର ଆମର ରହିଲା କେଉଁଥିରେ ନା କ୍ଷୀର, ଛେନା, କ୍ଷୀର, ଛେନା, ଡାଲି ଜାତୀୟ ଶସ୍ୟ, ମାଛ, ମାଂସ, ମାଛ, ମାଂସ, ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର, ପ୍ରାଣିଜ ଦ୍ରବ୍ୟ ରହିଲା ଯେତକ, ଡାଲି ଜାତୀୟ ଶସ୍ୟ, ସୋୟାବିନ୍, ଏଥିରୁ ଆମ ପୁଷ୍ଟିସାର ମିଳିଥାଏ। ଆଉ କ'ଣ ଆମ କାର୍ଯ୍ୟ କରିବାରେ କ'ଣ ସାହାଯ୍ୟ କରେ ନା ଶରୀର ବୃଦ୍ଧି, ଶରୀର ବୃଦ୍ଧି, ନୂତନ କୋଷ, ତନ୍ତୁ ଗଠନ ଏସବୁରେ ମଧ୍ୟ ଆମକୁ ସାହାଯ୍ୟ କରିଥାଏ। ତେବେ ପୁଷ୍ଟିସାର ବିଷୟରେ ବୁଝିଗଲା। ନେକ୍ସଟ ପଢ଼ିବା ସ୍ନେହସାର କେଉଁଥିରୁ ମିଳେ, ତାର କାର୍ଯ୍ୟ କ'ଣ। ଏତିକି ମନେ ରଖିଲେ ଆମ ସ୍ନେହସାରଟି ଆମେ ଜାଣିପାରିବା ଯେ ସ୍ନେହସାର କାର୍ଯ୍ୟଟି କ'ଣ ଆଉ କେଉଁ କେଉଁ ଖାଦ୍ୟରୁ ମିଳିଥାଏ। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅରେ ସ୍ନେହସାର ପ୍ରଚୁର ପରିମାଣରେ ଥାଏ। ହଁ, ତାହେଲେ ଆଉ ଥରେ ଦେଖ, କେଉଁଥିରୁ ମିଳୁଛି ସ୍ନେହସାର? ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ଯେଉଁ କେଶର ରହିଲା ନା କେଶର, ସେଇଟା ହେଉଛି ହଳଦିଆ ଅଂଶରେ ହେଉଛି ଆମର ସ୍ନେହସାର। ଯେଉଁ ରହିଲା ଧଳା ଅଂଶଟା, ସେଇଟା ହେଉଛି ତୁମର କ'ଣ ନା ପୁଷ୍ଟିସାର, ସେଥିରେ ପ୍ରଚୁର ପରିମାଣ ଥାଏ। ତେଲ, ଘିଅ, ଯେଉଁ ଚିକଣ ଜିନିଷ ରହିଲା, ତେଲ ଘିଅରେ ସ୍ନେହସାର ପ୍ରଚୁର ପରିମାଣରେ ଥାଏ। କୋଷ ଝିଲ୍ଲି, ତାହେଲେ ଏତକ ମିଳିଲା, କେଉଁ କେଉଁ ଖାଦ୍ୟରୁ ମିଳିଲା ଜଣାପଡ଼ିଲା। ତେବେ ତାର କାମ କ'ଣ ନା କୋଷ ଝିଲ୍ଲି ତିଆରି କରିବାରେ, ତିଆରିରେ ଲିପିଡ଼ର ମୁଖ୍ୟ ଭୂମିକା। ଲିପିଡ଼ ମତଲବ ହୋତା ସ୍ନେହସାର। ଲିପିଡ଼ କ'ଣ ନା ସ୍ନେହସାର। ତାହେଲେ କୋଷ ଝିଲ୍ଲି ତିଆରି କରିବାରେ ପ୍ରଥମ ପଏଣ୍ଟ ହେଉଛି କୋଷ ଝିଲ୍ଲି ତିଆରି କରିବାରେ ଲିପିଡ଼ ସାହାଯ୍ୟ କଲା। ତାପରେ ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଆମର ଯେଉଁ ପେଟ ତଳେ ମାଂସ ତଳେ ରହିଲା, ପେଟ ତଳେ ଦେଖିଦେବ ତ ଜଣ ଜଣଙ୍କର ଚର୍ବି ଥାଏ। ହଁ, ତ ଚର୍ବି ଆକାରରେ ସଞ୍ଚିତ ହୋଇ ରହିଥାଏ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ। ଆବଶ୍ୟକ ଯେତେବେଳେ ପଡ଼େ, ସେତେବେଳେ ସେ ଜାରଣ ହୁଏ। ହଁ, ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଯେଉଁ ଚର୍ବି ଆକାରରେ ଜମା ହେଇକି ରହିଲା, ସେଥିରୁ ପୁନର୍ବାର ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖେ। ଯେହେତୁ ଚର୍ବିଟା ତାପର କ'ଣ ନା ଅପରିବାହୀ, ତ ଆମ ଶରୀରକୁ ସେଇଟା ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ତାହେଲେ ବୁଝିପାରିଲ ଯେ ଶରୀରରେ ସ୍ନେହସାର କାମ କ'ଣ? ଚର୍ବି ଆକାରରେ ଜମା ରହେ, ଆମ ଶରୀରକୁ ଉଷୁମ ରଖେ, ଆଉ କ'ଣ କୋଷ ଝିଲ୍ଲି ତିଆରି କରିବାରେ ସାହାଯ୍ୟ କରେ। କେଉଁ କେଉଁ ଖାଦ୍ୟରେ ଆମର ସ୍ନେହସାର ମିଳିଲା, ମନେ ରହିଲା? ଓକେ। ତାପରେ ହେଉଛି ଆମ ଧାତୁସାର। ଧାତୁସାର କେଉଁଥିରେ ଅଛି, କେଉଁ କାମରେ ଆମକୁ ସାହାଯ୍ୟ କରୁଛି? ଧାତୁସାର ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର ଯଥା କ'ଣ କ'ଣ ଧାତୁସାର ରହିଲା ନା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ ଅଟେ। କ'ଣ କ'ଣ ଦରକାର ଧାତୁସାର କ'ଣ ରହିଲା ନା ଲୌହ, calcium, iodine, phosphorus, sodium, potassium ଏସବୁ ହେଉଛି ଧାତୁସାର। ଶରୀରର ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ୍ ଆଉ ଲୋହିତ ହେଉଛି। ଦାନ୍ତ ଆଉ ହାଡ଼ ଗଠନ କରିବାରେ କିଏ ଦରକାର ନା କ୍ୟାଲସିୟମ୍। ଦେଖିଥିବ ଯେ ଯେତେବେଳେ ହାଡ଼ ଭାଙ୍ଗିଯାଏ, ହାତର ଯେକୌଣସି ହାତ ହଉ ଗୋଡ଼ ହଉ ଯେକୌଣସି ହାଡ଼ ଭାଙ୍ଗିଯାଏ, ଡାକ୍ତରମାନେ ଦିଅନ୍ତି କ୍ୟାଲସିୟମ୍ ବଟିକା ଖାଇବା ପାଇଁ। ସେଟା ଶୀଘ୍ର କ'ଣ ହେବ, ଜଏଣ୍ଟ ହେବ ବା ହାଡ଼ ଗଠନ କରିବାର ତିଆରି ସାହାଯ୍ୟ କରିଥାଏ କିଏ ସେ ନା କ୍ୟାଲସିୟମ୍। ଏଇ କଥାଟି ମନେ ରଖିବ। କେଉଁ ବଟିକା ଦିଅନ୍ତି ହାଡ଼ ଭାଙ୍ଗିଲେ ଖାଇବାକୁ ନା କ୍ୟାଲସିୟମ୍ ବଟିକା। କ୍ୟାଲସିୟମ୍ ବଟିକା ଦେଲେ କ'ଣ ହେବ ନା ସେଇଟା ଯେଉଁ ହାଡ଼ ଭାଙ୍ଗିଥିବ ସେଇଟାକୁ ସେ ଠିକ୍ କରିଦେବ ଜଲ୍ଦି। ଏବଂ ଲୋହିତ ରକ୍ତ କଣିକା, ଲୋହିତ ରକ୍ତ କଣିକା RBC, red blood capsule ଯେଉଁଟା ରହିଲା, ଲୋହିତ ରକ୍ତ କଣିକା ରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ। ଆମର ଯେଉଁ ହିମୋଗ୍ଲୋବିନ୍ ଅଛି, ହିମୋଗ୍ଲୋବିନ୍ ରହିଲା ହଁ ଆରବିସିରେ, ସେ ଆରବିସିରେ ହିମୋଗ୍ଲୋବିନ୍ ଗଠନ ପାଇଁ କିଏ ଦରକାର ନା ଲୌହ ଆବଶ୍ୟକ। କ'ଣ ଆବଶ୍ୟକ? ଲୌହ, ଆଇରନ୍। ଏହା ଛଡ଼ା ଶରୀରର ସନ୍ତୁଳନ ରକ୍ଷା କରିବାରେ ଧାତୁସାର ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଶରୀରର ସନ୍ତୁଳନ ବଜାୟ ରଖିବାରେ ମଧ୍ୟ ଧାତୁସାର ବିଭିନ୍ନ ପ୍ରକାର ସାହାଯ୍ୟ କରିଥାଏ। ଓକେ, ତାପରେ ଆସିବା ଭିଟାମିନ୍। ଇଏ ଗଲା ଧାତୁସାର। ଧାତୁସାର ପରେ ରହିଲା ଭିଟାମିନ୍। ଭିଟାମିନ୍ କେଉଁଥିରୁ ମିଳୁଛି ନା କୋଷର ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଆରେ କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା କାହା ଦ୍ୱାରା ହୋଇଥାଏ? ପ୍ରାୟତଃ ଦେଖିବ ଏନଜାଇମ୍ ସାହାଯ୍ୟରେ ହୋଇଥାଏ। କିନ୍ତୁ ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପରେ ସମ୍ପନ୍ନ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀର ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ରହୁଛି, ଗୋଟେ ଜଳରେ ଦ୍ରବଣୀୟ ଭିଟାମିନ୍ ଅଛି, ଆଉ ଗୋଟେ ଜଳରେ ଅଦ୍ରବଣୀୟ ଭିଟାମିନ୍ ମଧ୍ୟ ଅଛି। ଜଳରେ ଦ୍ରବଣୀୟ ଭିଟାମିନ୍ କିଏ ଆସେ ନା ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ। ଶାଗ, ପନିପରିବା, ଫଳରୁ ଜଳରେ ଦ୍ରବଣୀୟ ଭିଟାମିନ୍ ଆମକୁ ମିଳିଥାଏ। ଚର୍ବି ବା ତେଲ ଦ୍ରବଣୀୟ ଭିଟାମିନ୍ ପ୍ରାଣିଜ ଚର୍ବି ବା ଉଦ୍ଭିଦ ତେଲରୁ ମିଳିଥାଏ। ଓକେ, ହଉ, ତେବେ ନେକ୍ସଟ ହେଉଛି ଜଳ। କୋଷରେ ଥିବା କୋଷରସ ବା କୋଷଜୀବକ ବା ସାଇଟୋପ୍ଲାଜମ ପ୍ରାୟ 70-90 ଭାଗ ଜଳ। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକାର ପ୍ରକ୍ରିୟା ପାଇଁ ଜଳର ଆବଶ୍ୟକ। ଆମ ଶରୀର ମାନେ ଯେଉଁ ରହୁଛି ସାଇଟୋପ୍ଲାଜମ ବା କୋଷ ଜୀବକ ନା, ସେଥିରେ 70-90 ଭାଗ ଜଳ ରହୁଛି। ଝାଳ, ପରିସ୍ରା, ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୁଏ। ଆମ ଶରୀର କେମିତି ଜଳ କ୍ଷୟ ହେବ? ଝାଳରେ ବାହାରିବ, ପରିସ୍ରାରେ ବାହାରିବ, ନିଶ୍ୱାସରେ ମଧ୍ୟ ଜଳ ବାହାରିଥାଏ, ଜଳ କ୍ଷୟ ହୋଇଥାଏ। ତାହାର ଭରଣ କରିବା ପାଇଁ ପ୍ରତିଦିନ ପ୍ରାୟ 3ରୁ 4 ଲିଟର ପାଣି ପିଇବା ଉଚିତ। କେତେ ଲିଟର? 3ରୁ 4 ଲିଟର। ପିଉଛରେ ପିଲାମାନେ? କେହି ପିଉନଥିବ, 2ରୁ 3 ଗ୍ଲାସ୍ ପିଉଥିବ ବୋଧେ ଲାଗୁଛି। ତାହେଲେ ଆମକୁ କେତେ ପାଣି ପିଇବା ଦରକାର ନା 3ରୁ 4 ଲିଟର ପାଣି ପିଇବା ଦରକାର। ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର କ'ଣ ହୁଏ ନା ଅବଶ ହୋଇପଡ଼େ, ହାଲିଆ ଲାଗେ, ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଇଥାଏ। ତ ଆମ ଶରୀରରେ 70ରୁ 90 ଭାଗ ଜଳ ରହୁଛି, କିନ୍ତୁ ଆମକୁ ସବୁବେଳେ ଜଳ ପିଇବା ଦରକାର। କେତେ ଲିଟର ଦିନକୁ ପିଇବା ଦରକାର? 3ରୁ 4 ଲିଟର ପାଣି ପିଇବା ଦରକାର। ହଉ, ଆଜି ପାଇଁ ଏତିକି ଥାଉ। Thank you to all.